स्कूटी मिल गया, मुझे स्कूटी मिल गया। ବୋର୍ନଭିଟା କ୍ଷୀର ଦେଖିକି ଟିକେ ଉଷୁମ ଉଷୁମ ଅଛି। ଆରେ ବେ, ଆଉ ଟିକେ ଚିଲଉନୁ, ଟିକେ ଉଷୁମ। ମୁଁ ତ କାହିଁ ଧରିଛି, ମୋତେ ଏମିତି କାଟିଲାନି। ତୋତେ ଏମିତି କାହିଁକି ଏତେ ଗରମ ହେଇଗଲା? ଧରିକି ପିଉନୁ, ଧରିକି ପିଏ। ଶୀତ ଦିନେ ଟିକେ ଟିକେ ଉଷୁମ ପିଇଲେ ଭଲ, ବୁଝିଲୁ? ହଁ, ଏଠି କ'ଣ ଗୋଟେ ଗଞ୍ଜିଟେ ବାପାଙ୍କର ଥୁଆ ହେଇଛି। ପିଇ ଦେ। ବିସ୍କେଟ୍ ଦେବି ଟିକେ ନା ଚିପ୍ସ ପ୍ୟାକେଟଟା ଦେଇଦେବି, ଖାଇଦେବୁ? ଚିପ୍ସ ଖାଇବୁନି? ଚିପ୍ସ ଖାଇବୁନି ତୁ? ପୁଣି ଚିପ୍ସ ଖାଇବୁନି? ତାକୁ ପିଇ ସାରିଲା ପରେ ତ। ହଉ, ଚିପ୍ସଟା ଖାଇଦିଏ। ଦେଖ, କେଉଁ ଚିପ୍ସଟା ଏଇଟା? ଏଇଟା ଭଲ ଲାଗିବ ରେ। ଏଇଟା ଭଲ ପ୍ଲେନ୍ ଚିପ୍ସଟା। ମୋତେ ଟିକେ ଦେ, ଦେ, ମୋତେ ଟିକେ ଦେ, ଦେ। ହଁ, ମାମାକୁ ଦେବୁନି ତ? ମାମାକୁ। ଗୁଲୁ, ଗୁଲୁ, ଟିଭି ସାଉଣ୍ଡ କମା। ଘର ଦ୍ୱାର। ମୋତେ ପୁଅ ଦେଇଛି ଚିପ୍ସ କେଡ଼ିକି। ସାଉଣ୍ଡ କମା। ବଢ଼ିଆ ଲାଗୁଛି ରେ ଚିପ୍ସଟା, ପଟାଟୋ ଚିପ୍ସ। ସାଉଣ୍ଡ କମା, ଟିଭି ସାଉଣ୍ଡ କମା। ହଉ ହଉ, ତୁ ଖାଇଦିଏ, ଚାଲ ପାଠ ପଢ଼ିବା ନା। ପାଠ ପଢ଼ କି? ଫ୍ରେଣ୍ଡସ୍, ଏବେ ଆଲମିରାରୁ ଲୁଗାପଟା, ମାନେ ଗୁଗୁଲର ଖାଲି ପ୍ୟାଣ୍ଟ ସାର୍ଟ ଚାଲିଛି, କ'ଣ ସିଏ ପିନ୍ଧିବ। କାଲି ହେଉଛି
ଜବାହରଲାଲ ନେହେରୁ ହେବି।
ହଁ, କାଲି ହେଉଛି ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେ ପାଇଁ ଟିଚର ମାନେ କହିଛନ୍ତି ଗୋଟେ ଗୋଟେ ଛୋଟ ଛୁଆଙ୍କର ମାନେ ଗୋଟେ ହିଲାରିୟସ୍ ଆକ୍ଟିଭିଟିଜ୍ ରହିଛି ସ୍କୁଲରେ। ସେ ଆକ୍ଟିଭିଟିରେ ଛୁଆମାନେ ର୍ୟାମ୍ପ ଶୋ କରିବେ। ଆଉ ଗୁଗୁଲ ବାବୁ ଆମର କାଲି ର୍ୟାମ୍ପ ଶୋ କରିବେ। ଆଉ ହଁ, ଯିଏ ଯେଉଁ ପ୍ରକାର ହେଇପାରିବେ, ଯିଏ ଯେଉଁ ପ୍ରକାର ଆକ୍ଟିଭିଟିଜ୍ କରିପାରିବେ।
ଜବାହରଲାଲ ନେହେରୁ ହେବି।
ତ ଏଠି ଆଲମିରାର ଖୋଲିକିରି ଆମର ପ୍ୟାଣ୍ଟ ସାର୍ଟ ଅଲରେଡ଼ି ଅଧଘଣ୍ଟା ହେଲା ପୁରା ଚାଲିଛି। ମୋ ଗୁଗୁଲ କେଉଁଟା ପିନ୍ଧିବ, ମାନେ ତାର ଖାଲି ପସନ୍ଦ ହେଉନି ଏଇସବୁ ଡ୍ରେସ୍ ପିନ୍ଧିବା ପାଇଁ। କହୁଛି ପାପାଙ୍କୁ ଯେ ଆଉ ନୂଆ ଡ୍ରେସ୍ ଆଣିବ ବୋଲି। ତ ମୁଁ କହିଲି, ଏତେ ପ୍ୟାଣ୍ଟ ସାର୍ଟ ଏଇଠି ନୂଆ ଏବେ କିଣା ହେଇକି ଆସିକି ଥିଲା, ମୁଁ କହିଲି ଏଇଥିରୁ ନହେଲେ କ'ଣ ପିନ୍ଧେ। ନାହିଁ, ତାର ଖାଲି ନୂଆ ନୂଆ ଖାଲି ପିନ୍ଧିବା ପାଇଁ ଇଚ୍ଛା। ତ ଫାଇନାଲି ଆମେ ଗୋଟେ ନର୍ମାଲ୍ ଗୋଟେ ଡ୍ରେସ୍ ତାର ଚଏସ୍ କଲି। ତ ସିଏ ବି ରାଜି ହେଇଛି ସେଇଟାକୁ କାଲି ପିନ୍ଧିବା ପାଇଁ। ତ ଦେଖନ୍ତୁ କ'ଣ ଦେଖାଯାଉଛି ଗୁଗୁଲ। କାଲି ସ୍କୁଲରେ ଯେଉଁ ଗୋଟେ ଆକ୍ଟିଭିଟିଜ୍ ରହିଛି, ଆଉ ଛୁଆମାନେ ପିନ୍ଧିବେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ନୂଆ ସୁଜ୍ ପିନ୍ଧିବେ, ମାନେ କିଛି କଲରଫୁଲ୍ ସବୁ ଜିନିଷ ପିନ୍ଧିବେ। ତା ସାଙ୍ଗରେ ଚଷମା ପିନ୍ଧିପାରିବେ, କ୍ରୋନ୍ ବି ପିନ୍ଧିପାରିବେ, ନାଇଁ କି ପୁଅ? ଘଣ୍ଟା ପିନ୍ଧିପାରିବେ, ଯିଏ ଯାହା ପିନ୍ଧିବା କଥା ପିନ୍ଧିପାରିବେ। ଝିଅମାନଙ୍କର ବି ବହୁତ ପ୍ରକାର ରହିଛି, ଯାହାକି ତାଙ୍କର hair band, colourful hair band, shoes, ମାନେ କଲରଫୁଲ୍ ଡ୍ରେସ୍, ସେସବୁ ପିନ୍ଧିବେ। କାଲି ଆମ ଗୁଗୁଲ ବାବୁ ପିନ୍ଧିବେ ବୋଲି ଆଲମିରାରୁ ପୁରା ଲୁଗାପଟା କଢ଼ାକଢ଼ି ଚାଲିଛି। ମାନେ ଏଇଠି ତାର ବଛା ହେଇଛି କ'ଣ ପିନ୍ଧିବ ବୋଲି ବାବୁ।
ଜବାହରଲାଲ ନେହେରୁ ହେବି।
ମୋ ପୁଅ ଜବାହରଲାଲ ନେହେରୁ ହବ ବୋଲି ସେ କହୁଛି, କିନ୍ତୁ ସ୍କୁଲରେ ତ ସେମିତି କିଛି କହିନଥିଲେ ତତେ। ଟିଚର ଯାହାକୁ କହିଥିବେ ସେ
ଟିଚର କହିଥିଲେ ସତତ୍ୟ ମେକ ଜବାହରଲାଲ ନେହେରୁ।
କହିତେ କାଇଁ ମୋତେ ତ କହିନଥିଲୁ। ତ ସେଇ ଅନୁସାରେ ମୋତେ ଯାଇକିରି ଡ୍ରେସ୍ ଆଣିବାକୁ ପଡ଼ିଥାନ୍ତା ନା।
ଆନ୍ଦୋଳନ ଟିକେ।
କେମିତି ଟିଚର ଏଇନେ ଏତେ ରାତିରେ ମୁଁ ଯିବି ପୁଣି ଜବାହରଲାଲ ନେହେରୁ ଗେଟଅପ୍ ଆଣିବା ପାଇଁ? ଆରେ, ସେଠି ଚିତ୍ରାଳୟ ଯିବାକୁ ପଡ଼ିବ। ଚିତ୍ରାଳୟରେ ସେଇଟା ମିଳିଯାଇଥାନ୍ତା।
ଚିତ୍ରାଳୟ କୋଉଠି?
ସେଇଟା ଅଛି ରୂପାଲିରେ, ସବୁ ଜାଗାରେ ଅଛି ଆଉ।
ହେଁ, ସେଟା ତ ଗୋଟେ ହିଁ ଅଛି।
ନାଇଁ, ସବୁ ଜାଗାରେ ଅଛି। ହଁ, ଗୁଗୁଲ ବାବୁ ଆମର ଏବେ ପିନ୍ଧିବେ। ଫାଇନାଲ ହେଇଛି ଏଇଟା ଗୋଟେ ଜ୍ୟାକେଟଟା, ଗୋଟେ ସର୍ଟ ଜ୍ୟାକେଟ ଅଛି ତା ସାଙ୍ଗରେ। ପୁଅ, ତୋର ସେ ଗଞ୍ଜିଟା କୋଉଠି ରଖିଲୁ ରେ?
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ତ ଏଇଠି ପୁଅର ଗୋଟେ ନୂଆ ଗଞ୍ଜି ଥିଲା, ତ ସେଇ ଗଞ୍ଜି ସାଙ୍ଗରେ ବାବୁ ଜ୍ୟାକେଟ୍ ପିନ୍ଧିବେ ଆଉ ଜିନ୍ସ ପିନ୍ଧିକିରି ବାବୁ ଯିବେ। ମୁଁ କହିଲି, ତାର ଥିଲା ସେରୱାନୀ ଥିଲା, ତ ମୁଁ କହିଲି ନହେଲେ ସେରୱାନୀ ପିନ୍ଧେ, ଭଲ ଲାଗିବ। ସେ ତାକୁ ବି ମନା କରୁଛି। ତା ସାଙ୍ଗରେ ବ୍ଲେଜର ବି ଅଛି। ମୁଁ କହିଲି ନହେଲେ ପିନ୍ଧେ, ସିଏ ବି ଗୋଟେ ର୍ୟାମ୍ପ ଶୋ କରିପାରିବୁ ବ୍ଲେଜର ପିନ୍ଧିକିରି। ତ ତାର ଇଚ୍ଛା ନାହିଁ। ଫାଇନାଲି ଏଇଟା ମୋ ଗୁଗୁଲର ଇଚ୍ଛା ହେଲା। ଏ ଫ୍ୟାନ୍ ଗୁଡ଼ାକ ଏବେ ଏତେ ଖରାପ ହେଇଗଲାଣି ଯେ ଖାଲି ସାଉଣ୍ଡ ହେଉଛି। ତ ଫାଇନାଲି ଏଇଟା ହିଁ ସିଏ ପିନ୍ଧିବ। ତ ଚାଲନ୍ତୁ, ମୁଁ ଟିକେ ଆଲମିରାରେ ଯାହା ଯାହା ପ୍ୟାଣ୍ଟ ସାର୍ଟ କାଢ଼ିଛି ତାକୁ ଟିକେ ଥୋଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ହବ? କ'ଣ କିଛି ନାହିଁ। କ'ଣ କହୁଛୁ ଯେ ତୁ? କାହିଁ ସେ ଫ୍ରିଜ୍ ସବୁବେଳେ ଖୋଲୁଛୁ? ମୁଁ କିଛି ବୁଝିପାରୁନି ବାବା। ଯା, ଇଏ କ'ଣ?
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଚିଲଡ୍ରେନ୍ସ ଡେ। ବିଶେଷ କରି ଛୋଟ ଛୋଟ କୁନି ଛୁଆମାନଙ୍କ ପାଇଁ ସ୍ପେଶିଆଲି ମୋ ତରଫରୁ happy Children's Day to all of you. ଆଉ ଗୁଗୁଲ ବାବୁ ବି ଜଲ୍ଦି ଉଠି ଯାଇଛନ୍ତି, ତ ଚାଲନ୍ତୁ ତାକୁ ଆଗ ଜଲ୍ଦି ୱିଶ୍ କରିନେବା। ଗୁଗୁଲି ବାବୁ, ଗୁଗୁଲି ବାବୁ, ଗୁଗୁଲି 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 ଗୁଲି ଗୁଲି ଗୁଲି, ମୋ ଗୁଗୁଲି, happy children's day, happy. ଏ କ'ଣ ହେଉଛି? ଏ କ'ଣ? ଆରେ ଆରେ, ବାବୁ ଆଜି ଆମର ଜଲ୍ଦି ଉଠି ଯାଇଛନ୍ତି ଆଉ ସଜବାଜ ହେଇକି ସ୍କୁଲକୁ ଯିବେ ବୋଲି ବହୁତ ଏକ୍ସାଇଟ୍ ସିଏ। ତାଙ୍କ ସ୍କୁଲରେ କ'ଣ ସେ ଭିତରେ କରୁଛନ୍ତି, ଆମକୁ ତ କିଛି କହୁନାହାନ୍ତି ଟିଚର୍ସ ମାନେ। ତାଙ୍କ ଭିତରେ କ'ଣ ଏଣ୍ଟରଟେନମେଣ୍ଟ ବହୁତ ହେଉଛି ସ୍କୁଲ ଭିତରେ। ତ ପୁଅ ବାହାରିଛି।
ଦେଖିବୁ।
କ'ଣ ଦେଖିବି? ହେ, ମାଟି ଗୁଡ଼ାକ ଛାତ ଯାକ ପକାନି ବାବୁନି। ଇଏ କ'ଣ ହେଉଛି?
ଉପର ଛାତରେ।
ନାଇଁ ନା, ଉପର ଛାତରେ ପଡ଼ିଲେ ବି ହବ, ପାଦରେ ଲାଗିବ। ତୁ ଚପଲ ପିନ୍ଧିନୁ। ଏ ଏତେ ବଡ଼ ନୁହଁ ଗୁଗୁ, ମାଡ଼ ଖାଇବୁ, ମାଡ଼ ଖାଇବୁ କହୁଛି। ନାଇଁ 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 ନାଇଁ, ଏନେ କାନ୍ଦିକି ସ୍କୁଲ ଯିବୁ, ପକ୍କା କାନ୍ଦିକି ସ୍କୁଲ ଯିବୁ, ମନା କଲି ନା। ହଉ ବାବା, ଚାଲେ। ଇଏ କ'ଣ ହେଉଛି? ଚପଲ ପିନ୍ଧେ, ଚପଲ ପିନ୍ଧେ। ବାବୁଲି ଜଲ୍ଦି ଉଠି ଯାଇଛନ୍ତି ଆଜି, ଉଠିକିରି ଏଇ ପାଲା କରୁଛନ୍ତି। ରହ ଗୁଗୁ, ଇଏ କ'ଣ? ଛାଡ଼ିଦେ, ମାଟି ଫାଟି ଅସନା ହଉନି, ଛି ଛି। ହଉ ଚାଲେ ଚାଲେ ଯିବା, ବାହାରିବୁ ପରା।
ରହିଲୁ।
ଏନେ ମୋ ପୁଅ ଏନେ ସଜବାଜ ହେଇକିରି ବାହାରିବ, ଚଷମା ପିନ୍ଧିବ ମୋ ଗୁଲୁ। ହଉ ଚାଲ। ସେ ତ ସାଇକେଲଟା ଅଛି, ଯାଉଛି ମୁଁ ତ ସାଇକେଲଟା ଟିକେ ଚଲେଇବି। ମୋ ଗୁଗୁଲିର ଏଇଠି ସାଇକେଲ ଥୁଆ ହେଇଛି, ଚାଲନ୍ତୁ ଟିକେ ଚଲେଇ ନେବା। ତୋ ସାଇକେଲ ମୁଁ ଚଲେଇବି?
ନା।
କାହିଁକି ଚଲଉଛି?
ନା।
ଚାଲିଲା ତୋ ସାଇକେଲ। ଏ ସାଇକେଲକୁ ଆଜି ଭାବିଦେଲି ସ୍କୁଟି। ଆଉ ଇଏ ମୋର ସ୍କୁଟି। ବାପା ତ ସ୍କୁଟି ଦେଲେନି ମୋତେ, ବାଧ୍ୟ ହେଇକି ପୁଅ ସାଇକେଲଟାକୁ ସ୍କୁଟି କରିଦେବି ଏଥର। ଆଉ ଏବି ତ?
ନା ନା ନା।
साइकिल मिल गया मुझे, मैं क्या करूँ हाय, मुझे स्कूटी मिल गया, मुझे स्कूटी मिल गया, मुझे स्कूटी मिल गया, मैं क्या करूँ हाय, मुझे स्कूटी मिल गया। ଆଜି ମତେ ମିଳି ଯାଇଛି ସ୍କୁଟି।
ଭଲସେ ଷ୍ଟାଣ୍ଡ ତ ମାରିଦେ।
ଓହୋ, ଇଶାଟା ଓ ଇଶାଟା, मुझे ସ୍କୁଟି ମିଲ गया। ଆଜି ପାପା ତ ମତେ ସ୍କୁଟି ଦେଲେନି, ତ ସାଇକେଲଟାକୁ ମୁଁ ସ୍କୁଟି ଆଜି ଭାବିଦେଲି। ଆଉ मुझे क्या करूँ।
Oh, no, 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 no.
ଏବେ ତ ମା ପୁଅଙ୍କର ମଜାମସ୍ତି ସରିଗଲା, ତ ଏବେ ଚାଲନ୍ତୁ ଯିବା କିଚେନର କାମ କରିବା। ଆଉ ବ୍ରେକଫାଷ୍ଟ ଆଜି ହିଁ ନାହିଁ, କାରଣ ସୂର୍ଯ୍ୟଙ୍କୁ ପଚାରି ସାରିଥିଲି, ସିଏ ହିଁ କହିଥିଲେ ଯେ ସକାଳର ବ୍ରେକଫାଷ୍ଟ ଚୁଡ଼ା ଆଉ ମିଠା ଦେଇକି ଆମେ ଖାଇବୁ ବୋଲି। ତ ବାପ ପୁଅ ହିଁ ଖାଇବେ। ଆଉ ବାସି ରୁଟି ଅଛି ଦୁଇଟା, ତ ସେଇଟାକୁ ମୁଁ ଚା ମିଠା କି କ'ଣ କରିକି ଖାଇଦେବି। ତ ଚାଲନ୍ତୁ ଏବେ ଲଞ୍ଚ ବନେଇଦେବା, କାରଣ ଟାଇମ୍ ପାଖାପାଖି ହେଇଗଲାଣି, ତ ମୋତେ ଫଟାଫଟ ଲଞ୍ଚ ବନେଇବାର ଅଛି। ତ ଚାଲନ୍ତୁ। କରେ ନା, କାହିଁକି କରିବିନି? ର, ତୋର ଗୋଟେ ଫଟୋ ଉଠେଇବା, ଆସେ ତ। ଆରେ ଆସେ, ଫଟୋ ଗୋଟେ ଉଠେଇବା ପୁଅ, ଆସେ ଫଟୋ। ହଉ ଆ। ହଁ, ସେଇଟା ଗୋଟେ କେଉଁଥିରେ ଗୋଟେ ମିଳିଥିଲା। ସେ ଚଷମାଟା କେଉଁଥିରେ ମିଳିଥିଲା କି ମୋ ମନେ ପଡ଼ୁନି, କିନ୍ତୁ ଗୋଟେ ଥିଲା। ଆସେ, ତୋର ଫଟୋ ଉଠେଇବା, ଆ। ୱାଟର ବୋଟଲ ହଉ ହଉ। ଆରେ ୱାଟର ବୋଟଲଟା ନେ। ଚକୋଲେଟ୍ ନେବୁନି? ଚକୋଲେଟ୍ ରଖିଲୁ?
ବ୍ୟାଗ୍ ଦେ।
ତୋ ବ୍ୟାଗଟା କାଇଁ? ଦେ, ୱାଟର ବୋଟଲଟା ରଖିଦେ, ରହ। ଥୋଉନୁ, ବ୍ୟାଗଟା ତଳେ ଥୁଅ, ତଳେ ଥୋଇଦେ। ତ ସୁଜ୍ଟା ପିନ୍ଧିକି ରୁମ୍କୁ ପଳେଇ ବାହାରି। ଚାଲ ଚାଲ ଚାଲ। କ'ଣ ଖାଲି ସୁଜ୍ ପିନ୍ଧିକି ସବୁଆଡ଼େ ପଶି ଯାଉଛୁ ଯେ? ହଁ।
ଦେ ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ ହଁ, ଯା, ଚକୋଲେଟ୍ ନେଇକିରି ପଳା। ଯା। ଏବେ ତ ଘଣ୍ଟାଟେ ଭିତରେ ଆସିବୁ, 2 ଘଣ୍ଟା ଲାଗିବ ଆଜି, 9ଟାରୁ 11ଟା, 9ଟାରୁ 11ଟା। ଦେ, ମୁଁ ବ୍ୟାଗଟା ବନ୍ଦ କରିଦେବି। ଯେ ଯେମିତି କହିଛନ୍ତି ମ୍ୟାମ୍ ରାମ୍ପ ଶୋ କରିବା ପାଇଁ, ସେମିତି କରିବୁ ହେଲା। ଚଷମା ଜମା କାଢ଼ିବୁନି, ଚଷମା ପିନ୍ଧିକି କରିବୁ। ଏଇଟା ଭଲ ଫ୍ୟାନ୍ସି ଚଷମାଟା, ବଢ଼ିଆ ଦେଖାଯାଉଛି, ବୁଝିଲୁ? Bye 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 bye. ଦେଖେ।
ହଁ, ହେଲେ ପକେଇକି ଯା। ହଁ, ରେଡ଼ି ଆଉ। ଓ ହିରୋ, ବାଏ ଯା, ବାଏ। ହଁ, ମୁଁ ବନ୍ଦ କରିଦେଉଛି ଗେଟ୍ଟା। ବାଏ। ଧରିକି ବସା ବାପାଙ୍କୁ। ବାଏ। ବଢ଼ିଆ ଫ୍ୟାନ୍ସି ଡ୍ରେସ୍ ପିନ୍ଧିଛନ୍ତି ଛୁଆ, ବଢ଼ିଆ ସଜବାଜ। ହଁ ମାଲୋ, ଯାହା ଛୁଆଙ୍କୁ ଗୋଟେ ଛୁଟି ମିଳିଛି।
ଯା ତାଙ୍କ କ୍ଲାସ୍ ଟିଚରଙ୍କୁ କହିଦେଇକି ଗୁଗୁ ଯିବ ବୋଲିକି।
ସେମାନେ ଏମିତି ଛାଡ଼ି ନାହାନ୍ତି?
ନାଇଁ, ମୁଁ କହିକି ନେଇ ଆସିଥିଲି।
ହଁ।
ପାର୍କ ଯିବୁ ଆମେ।
ପାର୍କ ଛାଡ଼ିଲେ ସିନା ମ୍ୟାମ୍।
ନାଇଁ, ଛାଡୁଛନ୍ତି।
ବାବନାର ତ ବଢ଼ିଆ ଡ୍ରେସ୍ ଆଉ। ବାବା, ଝିଅ ପିଲା ହବ ସବୁଠୁ ଭଲ ହେ। ପୁଅ ପିଲା ହବ କ'ଣ, ନର୍ମାଲି ଗୋଟେ ଡ୍ରେସ୍ ଖାଲି ପିନ୍ଧେଇ ଦିଅ।
ଖେଳିବ ଯେ ଶୀଘ୍ର ଆସ, ଯାଅ ଶୀଘ୍ର ଖେଳିକି ଆସ। ଖାଇନ କିଛି ନାହିଁ, ସେ ଖାଲି ଖେଳ ନିଶା ଲାଗିଲା।
ଖାଇନି।
ଝିଅ ସକାଳୁ ଖାଲି କ୍ଷୀର ପିଇ।
ଏ ବୋଉ।
ନେ ତୋ ପୁଅର ଧୋଇଲୁ।
ଦେଇଦିଅ, ବ୍ୟାଗଟା ଦେଇଦିଅ।
ର କୁପିର ଏଇଟା ସାଇଡରେ ରହୁଛି।
ସିଏ କ'ଣ ବ୍ୟାଗ୍ ଆଣିନି?
ନା, ଖାଲି ଖାଲି ସେଇଠି କ'ଣ କହିଲା?
ହଉ, ଏଇଥିରେ ରଖିଦିଅ। ଛୁଆ ଗୁଡ଼ାକଙ୍କର ଦେଖି।
ନା, ପାଟି କଲେ ଯୋଉ ପିଲା ଯାଇଛନ୍ତି।